ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2 ଜୁଲାଇ 2023 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ଗ୍ରହମାନଙ୍କର ଚଳନ କାରଣରୁ ରାଶିମାନଙ୍କରେ ପରିବର୍ତ୍ତନ ହୋଇଥାଏ, ଯାହା କାରଣରୁ ମଣିଷ ଜୀବନରେ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଆଉ ଯାହାର ପ୍ରଭାବ କିଛି ଶୁଭ ଓ ଅଶୁଭ ଭାବେ ପଡ଼ିଥାଏ। ମଣିଷ ଜୀବନରେ ଘଟୁଥିବା ଘଟଣାମାନ ସବୁ ରାଶିମାନଙ୍କର ପରିବର୍ତ୍ତନ କାରଣରୁ ଘଟିଥାଏ। ମୁଁ ଆଜି ଆପଣମାନଙ୍କୁ ଜଣାଇବି ରବିବାର ଦିନର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ସାଧନରେ ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ଅଫିସରମାନଙ୍କର ସହଯୋଗ ମିଳିବ। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହେବ। କାମ କାର୍ଯ୍ୟ ଆପଣଙ୍କର ବେହତର ହେବ। ଧନ ସମ୍ପତ୍ତି ମାମଲାରେ ଆପଣ ସୁଫଳ ହେବେ। ଛାତ୍ରଙ୍କୁ ନିଜର ଯୋଗ୍ୟତା ସାବ୍ୟସ୍ତ କରିବାର ଅବସର ମିଳିବ। ଯେଉଁମାନେ ଆପଣଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କର ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଉନ୍ନତି କରିବେ ଏବଂ ସେମାନେ କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ପରିବାରଙ୍କ ସହିତ କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଯୋଗ ଦେବେ। ବୃଷ ରାଶି, ଆଜି ବ୍ୟାଙ୍କିଙ୍ଗ ଫିଲ୍ଡରେ ଥିବା ବ୍ୟକ୍ତି ସଫଳ ହେବେ। ଅଧିକାରୀ ଆପଣଙ୍କ କାମରେ ପ୍ରଭାବିତ ହେବେ। କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଆଜି ଚିନ୍ତା କରିବେ। ପ୍ରେମ ଜୀବନରେ ଆପଣ ଆଜି ସଫଳ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। କ୍ୟାରିୟର ଦିଗରେ ଆପଣ ଅଗ୍ରସର ହେବେ। ସନ୍ତାନମାନଙ୍କ ତରଫରୁ ଆପଣ ଶୁଭ ସମାଚାର ଶୁଣିବାକୁ ପାଇବେ। ପାରିବାରିକ ଜୀବନରେ ହସଖୁସିର ମାହୋଲ ଖେଳି ରହିବ। ଆଜି ଘରକୁ ମିତ୍ରମାନଙ୍କର ଆଗମନ ହେବ। ମିଥୁନ ରାଶି, ଆଜି ଆପଣ ନୂଆ ଦାୟିତ୍ୱ ପରିବାର ତରଫରୁ ପାଇବେ। ପାରିବାରିକ ଜୀବନରେ ଆଜି ହସଖୁସିର ମାହୋଲ ଖେଳି ରହିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଉନ୍ନତି କରିବେ। ନୂଆ ଚାକିରି ମିଳିବାର ଆଜି ସମ୍ଭାବନା ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଦୁଇଗୁଣା ଧନ ଲାଭ କରିବେ। ଧନ ଓ ବୈଭବରେ ଆପଣଙ୍କର ବୃଦ୍ଧି ହୋଇପାରେ। ସମୟ ଅନୁସାରେ ଆପଣଙ୍କର ସବୁ କାମ ପୂରା ହେବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ରହିବ। ପ୍ରେମ ଜୀବନରେ ଆଜି ଜୀବନସାଥୀଙ୍କଠାରୁ ଉପହାର ପାଇବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଯେଉଁ କାମରେ ହାତ ଦେବେ, ସେଥିରେ ମଧ୍ୟ ସଫଳତା ହେବେ। କର୍କଟ ରାଶି, ଆଜି ଆପଣଙ୍କୁ ସଚ୍ଚା ପ୍ରେମ ମିଳିପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଦୂର ଜାଗାକୁ ଯାତ୍ରା କରିବେ। ଆପଣ ଯାତ୍ରା ଆଜି ଅନୁକୂଳ ରହିବ। ସମାଜରେ ଯଶ ଓ କୀର୍ତ୍ତି ସ୍ଥାପନ ହେବ। ଭାବୁକ ହୋଇ କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତୁ ନାହିଁ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦୂର ହେବ। କୌଣସି ପ୍ରିୟଜନମାନଙ୍କ ଆପଣଙ୍କର ସୁସମ୍ପର୍କ ପ୍ରତିଷ୍ଠା ହେବ। ଅଟକି ରହିଥିବା କାମ ପୂରା ହେବ। ଆଜି କୌଣସି ଦିଗରୁ ଅର୍ଥ ଆସିବାର ସମ୍ଭାବନା ରହୁଛି। ସିଂହ ରାଶି, ବିବାହିତା ଲୋକମାନେ ଆଜି ଦାମ୍ପତ୍ୟ ଜୀବନରେ ବହୁତ ମଜାମସ୍ତି କରିବେ। ପୁରୁଣା ମିତ୍ରମାନଙ୍କ ସହ ଆପଣଙ୍କର ଭେଟ ହୋଇପାରେ। କୌଣସି ଜରୁରୀ କାମକୁ ନେଇ ଆପଣ ଯାତ୍ରା କରିବେ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନେ ରୋଜଗାର କରିବାର ଅବସର ମିଳିବ। କୌଣସି କ୍ଷେତ୍ରରୁ ଅଚାନକ ଧନଲାଭ ହେବାର ଯୋଗ ରହୁଛି। ମହିଳାମାନେ ଗୁରୁଜନମାନଙ୍କ ସମ୍ମାନ କରିବେ। ଅଟକି ରହିଥିବା କାମ ପୁଣି ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ପଢ଼ାରେ ଆଗ୍ରହ ପ୍ରକାଶ କରିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। କନ୍ୟା ରାଶି, ଆଜି ଆପଣଙ୍କର ପିଲାଙ୍କର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବ। ମାତା ପିତାଙ୍କ ସହ ସମ୍ପର୍କ ମଧୁର ରହିବ। ଯଦି ଦାମ୍ପତ୍ୟ ଜୀବନରେ କୌଣସି ସମସ୍ୟା ଲାଗି ରହିଥିଲା, ତାହା ଦୂର ହେବ। ପାରିବାରିକ ବାତାବରଣ ସୁଖଦ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇପାରେ। ଯେଉଁ କ୍ଷେତ୍ରରେ ରହିବେ, ଉଚ୍ଚସ୍ତରରେ ରହିବେ।
ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ। ଆଜି ନୂତନ ମିତ୍ର ପ୍ରତିଷ୍ଠା ହେବ। ଛାତ୍ରଛାତ୍ରୀମାନେ ପଢ଼ା ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ତୁଳା ରାଶି, ଆଜି କାମ କାର୍ଯ୍ୟରେ କୌଣସି ସମସ୍ୟା ଆସିପାରେ। କାହା ସହିତ ଆଜି ଗଣ୍ଡଗୋଳରେ ପଶନ୍ତୁ ନାହିଁ। ସମାଜରେ ଯଶ ଓ କୀର୍ତ୍ତି ସ୍ଥାପନ ହେବ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ମାର୍ଗଦର୍ଶନ କରିବେ। ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ପ୍ରଗତି ହେବ। ଆପଣ ପୂର୍ବରୁ ଯେଉଁ କାମ ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ, ତାହା ସଫଳ ହେବ। ଦାମ୍ପତ୍ୟ ଜୀବନରେ ସୁଧାର ଆସିବ। ସ୍ୱାସ୍ଥ୍ୟ ଆଜି ଭଲ ରହିବ। ନୂଆ ଚାକିରି ମିଳିବାର ସମ୍ଭାବନା ରହିଛି ଏବଂ ଆପଣ ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ବିଛା ରାଶି, ଅଫିସରେ କୌଣସି କାମକୁ ନେଇ ଆପଣଙ୍କୁ ଛୋଟ ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କର ଯାତ୍ରା ଫଳପ୍ରଦ ରହିବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ପୂର୍ବକ ପୂରା କରିବେ। ଆର୍ଥିକ ଫାଇଦା ଆପଣଙ୍କୁ ମିଳିପାରେ। ଆଜି ଧନଜନିତ ସମସ୍ୟା ଆପଣଙ୍କର ଦୂର ହେବ। କୌଣସି ସୂତ୍ରରୁ ଧନ ଆସିବାର ଯୋଗ ରହୁଛି। ମିତ୍ରମାନଙ୍କ ଗହଣରେ ଆପଣଙ୍କର ସମୟ ଭଲ ରହିବ। ଆଜି ନୂତନ ମିତ୍ର ସ୍ଥାପନ ହେବେ, ଯେଉଁ ଜୀବନରେ ଆପଣ ଶାନଦାର ସମୟ ଅତିବାହିତ କରିବେ। ଆଜି ଆପଣଙ୍କ ପ୍ରେମ ଜୀବନରେ ମଧୁରତା ବଢ଼ିବ। ଧନୁ ରାଶି, ଆଜି ଆପଣ ନକାରାତ୍ମକ ବିଚାରରୁ ଦୂରେଇ ରୁହନ୍ତୁ। କାହା ସହିତ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଆଜି ଆପଣଙ୍କର ଅଚାନକ ଧନଲାଭ ହେବାର ଯୋଗ ରହୁଛି। ଆୟ କରିବାର ନୂଆ ମାର୍ଗ ମିଳିଯିବ। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ନୂଆ ଚାକିରି ମିଳିବାର ଯୋଗ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ବଡ଼ ଲାଭ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ। ପାରିବାରିକ ବାତାବରଣ ସୁଖଦ ରହିବ। ଆଜି ସନ୍ଧ୍ୟାରେ ମିତ୍ରମାନଙ୍କ ସହିତ ଭେଟ ହେବ। ସ୍ୱାସ୍ଥ୍ୟ ଆଜି ଉତ୍ତମ ରହିବ। ପ୍ରେମ ଜୀବନରେ ଆପଣ ସଫଳ ହେବେ। ଆଜି ନିଜର ସାଥୀଙ୍କୁ ଭେଟ କରିବେ। ମକର ରାଶି, ଆଜି ଆପଣଙ୍କୁ ଲାଭର ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କର ଧନଜନ ସମସ୍ୟା ରହିବ ନାହିଁ। ପରିବାରରେ ଆଜି ଶାନ୍ତିର ମାହୋଲ ଖେଳି ରହିବ। ଆଜି ପାରିବାରିକ ସୁଖ ଶାନ୍ତି ଭଲ ରହିବ। ଆପଣ କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ ନୀତିରେ ପରିବର୍ତ୍ତନ ହୋଇପାରେ। ବିଜନେସରେ ଆପଣ ନୂଆ ନିବେଶ କରିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ତାଳମେଳ ଠିକ୍ ରହିବ। କୌଣସି ଦୂର ଜାଗାକୁ ଯାତ୍ରା କରିବେ। ମନରେ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ଏବଂ ମଧ୍ୟମ ଧରଣର ରହିବ। କୁମ୍ଭ ରାଶି, ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ଆୟରେ ଆଜି ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ସନ୍ତାନମାନଙ୍କ ତରଫରୁ ଆପଣ ଶୁଭ ସମାଚାର ଶୁଣିବାକୁ ପାଇବେ। ମାତା ପିତାଙ୍କ ସହଯୋଗ ଆପଣ ଆଜି ପାଇବେ। ଭାଇ ଭଉଣୀଙ୍କ ଠାରୁ ଆପଣ ଆର୍ଥିକ ଲାଭ ହେବ। ମନର ଶାନ୍ତି ପାଇଁ ଆପଣଙ୍କୁ ଯୋଗ କରିବାର ଆବଶ୍ୟକତା ରହିଛି। ନୂଆ ବେପାର ଆରମ୍ଭ କରିବା ପାଇଁ ପ୍ଲାନ୍ କରିବେ। ଆଜି କୌଣସି ଦିଗରୁ ଅର୍ଥ ଆସିବାର ସମ୍ଭାବନା ରହୁଛି। ମୀନ ରାଶି, ଆଜି ମିତ୍ରମାନଙ୍କ ସହ ଆପଣଙ୍କର ଭେଟ ହୋଇପାରେ। ପ୍ରିୟଜନମାନଙ୍କ ସହ ଆପଣଙ୍କର ସମ୍ପର୍କ ମଧୁର ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଅଧିକ ଧନବାନ ହେବେ। ଯେଉଁ କୌଣସି କାମରେ ହାତ ଦେବେ, ସେଥିରେ ନିଶ୍ଚୟ ସଫଳ ହେବେ। କୌଣସି କ୍ଷେତ୍ରରୁ ଆଜି ଅଚାନକ ଧନଲାଭ ହେବାର ଯୋଗ ରହୁଛି। ମାତାପିତାଙ୍କ ସହଯୋଗ ଆପଣ ଆଜି ନିଶ୍ଚୟ ପାଇବେ।